ତେବେ ଏଇଠି ମୁଁ କହି ରଖୁଛି, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଅତିଥିଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥାଉ।
କରିବା Mrs. Sulochana Das ମହୋଦୟା। Guest of Honor, North MLA Bhubaneswar, Shri Sushant Rao.
ତାଙ୍କର ସେଇ ନିରବଚ୍ଛିନ୍ନ ସେବା ଏବଂ ସେବା ମନୋବୃତ୍ତି ପାଇଁ ଚଳିତ ବର୍ଷର ସମ୍ମାନଜନକ ଉଡ଼ାନ ସେବାରେ ସମ୍ମାନ ଗ୍ରହଣ କରୁଛନ୍ତି ଡକ୍ଟର ଜୟପ୍ରକାଶ ପ୍ରଧାନ।
ଉପସ୍ଥିତ ସମସ୍ତ ଅତିଥିଙ୍କୁ ମୁଁ କୃତଜ୍ଞତାର ସହିତ ସ୍ୱାଗତ କରୁଛି ଯେ ସେମାନେ ତାଙ୍କର ମୂଲ୍ୟବାନ ସମୟ ଦେଇକି ଆମ ସାଙ୍ଗେ ଉପସ୍ଥିତ ଅଛନ୍ତି। ଅକ୍ଟୋବର ମାସ ବିଶ୍ୱ ସ୍ତନ କର୍କଟ ସଚେତନତା ମାସ ରୂପରେ ପାଳନ କରାଯାଏ। ଅକ୍ଟୋବର 1ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଆମେ ପାଳନ କରୁ। ଆଜି ଆମେ ଯେଉଁ ତିନୋଟି ଅର୍ଗାନାଇଜେସନ, ଲାୟନ ନୀଳଗିରି କ୍ୟାନ୍ସର ଫାଉଣ୍ଡେସନ, ରେଡ୍ ସ୍ୱସ୍ତିକ ଏବଂ କ୍ରିୟା ମିଳିତ ଉଦ୍ୟୋଗ
ସ୍ୱାଗତ ଆଜିର ଏହି କାର୍ଯ୍ୟକ୍ରମକୁ। ସମସ୍ତଙ୍କୁ ଅନୁରୋଧ କରିବି ଯେ ସେ ବସିଯାଆନ୍ତୁ। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗେଇବା ପାଇଁ ସମୟ ଆସିଯାଇଛି। ନିଶ୍ଚିତ ଭାବେ ଉଡ଼ାନ 2022 ଏକ ସୁନ୍ଦର ପଦକ୍ଷେପ ଏବଂ ସୁନ୍ଦର ପ୍ରୟାସ। ବିଭିନ୍ନ ସମୟରେ ଆମେ ରୋଜଲିନ୍ କ୍ୟାନ୍ସର ବିଷୟରେ କଥାବାର୍ତ୍ତା କରିଥାଉ, କାର୍ଯ୍ୟକ୍ରମ କରିଥାଉ।
ଆୱାରନେସ୍ ପ୍ରୋଗ୍ରାମ ରହିଛି। ବ୍ରେଷ୍ଟ କ୍ୟାନ୍ସର ହେବାର କାରଣଟା କ'ଣ?
ଦେଖନ୍ତୁ, ଆମର ଅକ୍ଟୋବର ମାସଟାକୁ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ହିସାବରେ ପାଳନ କରାଯାଏ, ଅକ୍ଟୋବର 1ରୁ ଅକ୍ଟୋବର 31। ଆମେ ଆଜି ଯେଉଁ ଚାରୋଟି ସଂସ୍ଥା, ଲାୟନ ନୀଳଗିରି କ୍ୟାନ୍ସର ଫାଉଣ୍ଡେସନ, ରେଡ୍ ସ୍ୱସ୍ତିକ, କ୍ରିୟା ଏବଂ ସ୍ପର୍ଶ ସହାୟତାରେ ଏ ଯେଉଁ ସଚେତନତା ଶିବିରଟା ଆରମ୍ଭ କରିଛୁ, ଆମର ଆମେ ଗୋଟେ ଚାହୁଁଛୁ ଏହାକୁ ପ୍ରତି ୱାର୍ଡ଼ରେ, ପ୍ରତି ୱାର୍ଡ଼ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ ପାଇଁ ଆମେ କରି ରଖିବୁ ଏବଂ ତାଙ୍କୁ ସଚେତନ କରିବୁ। ଆପଣ ଦେଖିବେ, ଆମେ ଯଦି ଆମର ବିଶ୍ୱ କଥା ଛାଡ଼ିବୁ, ଭାରତ କଥା କହିବା, ଭାରତରେ ପାଖାପାଖି 2020 ମସିହାରେ ଗୋଟେ ସର୍ଭେ ହେଇଥିଲା, ସେଥିରେ 2 ଲକ୍ଷ ଲୋକ କ୍ୟାନ୍ସର, ମାନେ ବ୍ରେଷ୍ଟ କ୍ୟାନ୍ସର ରିଲେଟେଡ୍ ହେଇଥିଲେ। ଆଉ ବିଶେଷ କରି ମହିଳାମାନେ ଲାଜ କରନ୍ତି। ଧର ତାଙ୍କ ବ୍ରେଷ୍ଟ ତାଙ୍କର ସ୍ତନରେ କିଛି ଗୋଟେ ପରିବର୍ତ୍ତନ ହେଉଛି କିମ୍ବା ତାଙ୍କ କିଛି ଗୋଟେ ପରିବର୍ତ୍ତନ ହେଉଛି ପିରିୟଡ଼୍ସରେ, ସେମାନେ କହିବାକୁ ଲାଜ କରନ୍ତି, ଯାହାଫଳରେ ସେମାନେ ଫୋର୍ଥ ଷ୍ଟେଜ୍ରେ ପହଞ୍ଚିଲା ବେଳକୁ ଡିଟେକ୍ଟ ହୁଏ ଏବଂ ସେମାନଙ୍କର ମୃତ୍ୟୁ ହୁଏ। ତ ବର୍ତ୍ତମାନ ଯଦି ଆମେ ୱାର୍ଲଡରେ ସବୁଠୁ ବଡ଼, ଯଦି ଭାରତରେ ଆମର ଯେତିକି ଜନସଂଖ୍ୟା ଅଛି, ଆମେ ଯଦି ଦେଖିବା, ଆମର ମହିଳାମାନେ ଯଦି 50% ଅଛନ୍ତି, ସେଥିରେ ବ୍ରେଷ୍ଟ କ୍ୟାନ୍ସର ଏବଂ ସର୍ଭାଇକାଲ କ୍ୟାନ୍ସର ପେସେଣ୍ଟ ବହୁତ ଅଧିକ ହେଇଯାଉଛି ଏବଂ କେବଳ ଯେଉଁ ଲଜ୍ଜା ପାଇଁ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତ ଆମମାନଙ୍କର ସେଥିପାଇଁ ଗୋଟେ ପ୍ରୟାସ ରହିବ ଯେ ସେମାନେ ଆସନ୍ତୁ, କୁହନ୍ତୁ ଏବଂ ଯେପରି ଆପଣଙ୍କର ମାନେ ଆମର ଭାରତୀୟ ସରକାର ଏବଂ ଆମର ମାନେ ଆମ ରାଜ୍ୟ ସରକାର
ରୁମ୍ କରାହେଇଛି, ଯେଉଁଥିରେ କି ଅଙ୍କୋଲୋଜିଷ୍ଟ ମାନେ ପ୍ରତି ଡିଭିଜନରେ ଅଛନ୍ତି, ସେଠି ମଧ୍ୟ ସେମାନେ ନେଇପାରିବେ। ଆଉ BSKY କାର୍ଡ଼ରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 200 ହସ୍ପିଟାଲରେ ମଧ୍ୟ ବିଭିନ୍ନ ସେବା ମିଳୁଛି କ୍ୟାନ୍ସର ରିଲେଟେଡ଼, ସେଠି ମଧ୍ୟ ଲୋକମାନେ ତାର ସଦୁପଯୋଗ କରିପାରିବେ।
ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆଜି କାର୍ଯ୍ୟକ୍ରମ ହେଉଛି, କେମିତି ଦେଖୁଛନ୍ତି ଆପଣ? ଏହାର ଟିକେ ଆହୁରି ଟିକେ ହେବା କଥା।
ଉପାଦେୟ ତଥ୍ୟ ପ୍ରଦାନ କରିବେ।
ଦେଖନ୍ତୁ, ରେଡ୍ ସ୍ୱସ୍ତିକ ତରଫରୁ ଆୟୋଜିତ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି କ୍ୟାନ୍ସର ଉପରେ, ସେଥିରେ ମାନ୍ୟବର ମେୟର ମହୋଦୟ ଆସି ପହଞ୍ଚନ୍ତି ଏବଂ ଆମେ ସମସ୍ତ ୱାର୍ଡ଼ର।